ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ଭାବ ଭକ୍ତି ସହ ଯୁକ୍ତରାଜ୍ୟ ଲଣ୍ଡନରେ ପାଳିତ ହୋଇଛି। ଶ୍ରୀଜଗନ୍ନାଥ ସୋସାଇଟି ପକ୍ଷରୁ ରଥଯାତ୍ରା 2026 ସାଉଥ ଲସ୍ଥିତ ଶ୍ରୀରାମ ମନ୍ଦିରରେ ପାଳନ କରାଯାଇଛି। ନବନାଥ ସେଣ୍ଟରରେ ଆୟୋଜିତ ସାର୍ବଜନୀନ ରଥଯାତ୍ରାରେ 1000ରୁ ଅଧିକ ଭକ୍ତଙ୍କ ସମାଗମ ହୋଇଥିଲା। ରଥ ପ୍ରତିଷ୍ଠା, ପହଣ୍ଡି ବିଜେ, ଟାହିଆ ଲାଗି, ଆଜ୍ଞାମାଳ ପ୍ରଦାନ ଏବଂ ଛେରା ପହଁରା ଭଳି ପାରମ୍ପରିକ ନୀତି ସମ୍ପନ୍ନ ହୋଇଥିଲା। ଲର୍ଡ ରାମି ରେଞ୍ଜର ଅଜୟ ଠାକୁର ଓ କୁଲଦୀପ ଶେଖାୱତ ଛେରା ପହଁରା କରିଥିଲେ। ଜୟ ଜଗନ୍ନାଥ ଓ ହରିବୋଲ ଧ୍ୱନିରେ ମୁଖରିତ ପରିବେଶରେ ଭକ୍ତମାନେ ରଥ ଟାଣିଥିଲେ। ଖେଚୁଡ଼ି, ଡାଲମା ଓ ଶୁଖିଲା ଭୋଗ ପ୍ରସାଦ ବଣ୍ଟନ କରାଯାଇଥିଲା। ଚିନ୍ମୟ ମିଶନ, ସଚଖଣ୍ଡ ନାନକ ଧର୍ମ ଉତ୍କଳିକା ଏବଂ ଏସ୍ଜେୟୁଏସ୍କେର ଭଜନ ଓ କୀର୍ତ୍ତନ ଦଳ ପକ୍ଷରୁ ଭକ୍ତିମୟ ପରିବେଷଣ ହୋଇଥିଲା। ସ୍ୱାମୀ ଶିବ ଚିଦାନନ୍ଦ ସରସ୍ୱତୀ ରଥଯାତ୍ରାର ଆଧ୍ୟାତ୍ମିକ ମହତ୍ତ୍ୱ ବ୍ୟାଖ୍ୟା କରିଥିଲେ। ଏସ୍ଜେଏସ୍ୟୁକେ ଅଧ୍ୟକ୍ଷ ଡକ୍ଟର ସାହାଦେବ ସ୍ୱାଇଁ ହିଥ୍ରୋ ବିମାନ ବନ୍ଦର ନିକଟରେ ସ୍ଥାୟୀ ଶ୍ରୀଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପାଇଁ ଜମି କ୍ରୟ ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ ଥିବା ସୂଚନା ଦେଇଥିଲେ। ସେ ଭକ୍ତମାନଙ୍କୁ ଏ ମହତ୍ ଉଦ୍ୟମର ସହଯୋଗ କରିବାକୁ ଆହ୍ୱାନ ଜଣାଇଥିଲେ। ଏହି ଅବସରରେ ଚିନ୍ମୟ ମିଶନ ପକ୍ଷରୁ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ଯୋଗଦେଇ ରଥଯାତ୍ରାର ଆଧ୍ୟାତ୍ମିକ ମହତ୍ତ୍ୱ ବ୍ୟାଖ୍ୟା କରିଥିଲେ।